ଇଜ୍ଜତ କୌଣସି ମନୁଷ୍ୟର ହେଇନଥାଏ, ବରଂ ଦରକାରର ହେଇଥାଏ। ଦରକାର ଶେଷ ତ ଇଜ୍ଜତ ବିଶେଷ, ଏହା ଦୁନିଆର ସତ୍ୟ ଅଟେ। କଲମ ଯେତେ ଦାମୀ ହେଉନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ। ସେମିତି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ସଂସ୍କାର ଆଉ ବ୍ୟବହାର ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହଁ। ଯେଉଁମାନେ କଷ୍ଟ ବୁଝିପାରନ୍ତି, ସେ କେବେ କାହା କଷ୍ଟର କାରଣ ହୁଅନ୍ତି ନାହିଁ। ଯେଉଁ ସମ୍ପର୍କରେ ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେହି ସମ୍ପର୍କ ବହୁତ ସୁନ୍ଦର ହେଇଥାଏ। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦିଅ ନାହିଁ, ଆଉ ଦୁଃଖରେ କୌଣସି ବିଚାର କର ନାହିଁ। ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ଲୋକଙ୍କୁ ଧୋକାବାଜ ମଣିଷ ସହ ପ୍ରେମ ଶୀଘ୍ର ହେଇଯାଏ, କାରଣ ଏମିତି ଲୋକ ସାମ୍ନାବାଲା ବ୍ୟକ୍ତିକୁ ସ୍ୱପ୍ନ ଦୁନିଆରେ ବୁଲେଇବାରେ ଧୁରନ୍ଧର ହେଇଥାନ୍ତି। ଅଧିକ ଯୁକ୍ତି ପ୍ରାୟ ସମ୍ପର୍କକୁ ଖରାପ କରିଦିଏ। ସେଇଥିପାଇଁ ବେଳେବେଳେ ଚୁପ୍ ରହିବା ବି ଜରୁରୀ ହେଇଥାଏ।